ଶନିବାର ପୂର୍ବାହ୍ନ 11 ଘଟିକା ସମୟରେ ଶିଖରପୁର ବରିଷ୍ଠ ନାଗରିକ ସଂଘର ଅଷ୍ଟମ ବାର୍ଷିକ ପ୍ରତିଷ୍ଠା ଦିବସ କୈଳାସ ମଣ୍ଡପ ପରିସରରେ ଉଦଯାପିତ ହୋଇଯାଇଛି। ସଭାପତି ଶ୍ରୀ ପ୍ରସନ୍ନ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି କଟକ ମେୟର ସୁଭାଷ ସିଂ, ମୁଖ୍ୟ ବକ୍ତା ମାନ୍ୟବର ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ସମ୍ମାନନୀୟ ଅତିଥି ଡକ୍ଟର ପ୍ରମୋଦ କୁମାର ମହାପାତ୍ର, ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ପ୍ରଳୟା ବେଉରା ଯୋଗ ଦେଇଥିଲେ। ସଦସ୍ୟ ଶ୍ରୀ ଧୀରେନ୍ଦ୍ର କୁମାର ସାମଲ ଅତିଥିମାନଙ୍କ ପରିଚୟ ପ୍ରଦାନ କଲା ପରେ ସମ୍ପାଦକ ଇଞ୍ଜିନିୟର ନୀଳକଣ୍ଠ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଉତ୍ସବରେ ସଂଘର ମୁଖପତ୍ର ନିରାମୟର ଶୁଭ ଉନ୍ମୋଚନ ହେବା ସଙ୍ଗେ ସଙ୍ଗେ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠତମ ନାଗରିକ ସର୍ବଶ୍ରୀ ବାବାଜୀ ଚରଣ ଗୋଚ୍ଛାୟତ, ମୁରଲୀଧର ଗୋଚ୍ଛାୟତ, ଯୋଗେନ୍ଦ୍ର କୁମାର ମହାନ୍ତି, ଗୋପୀନାଥ ପ୍ରଧାନ, ଗୁରୁଚରଣ ଟିକାୟତ, ଡାକ୍ତର ପୂର୍ଣ୍ଣଚନ୍ଦ୍ର ଦାସ, ଇଞ୍ଜିନିୟର ସୂର୍ଯ୍ୟମଣି ସାହୁ, ଭବାନୀ ଶଙ୍କର ପଟ୍ଟନାୟକ, ନିରୋଦ ଚନ୍ଦ୍ର ବେଉରା ପ୍ରମୁଖଙ୍କୁ ଉତ୍ତରୀୟ ସହ ମାନପତ୍ର ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା।
ରାସ୍ତାଟା ଆଉ ଥରେ।